ନମସ୍କାର, ମୁଁ ବନ୍ଦିତା। ବର୍ତ୍ତମାନ ଆମ ଦେଶରେ ଖୁବ୍ ଚର୍ଚ୍ଚାରେ ବାଗେଶ୍ବର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ଏ ବାବା ହେଉଛନ୍ତି ମଧ୍ୟପ୍ରଦେଶ ଛତ୍ରପୁରର ବାଗେଶ୍ବର ଧାମ ବା ହନୁମାନ ପୀଠର ବାବା। ତାଙ୍କ ବିରୋଧରେ ଆସିଛି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବାର ଅଭିଯୋଗ। ଏହାକୁ ନେଇ ଥାନାରେ ମାମଲା କରିଛି ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି। ଅଭିଯୋଗ ଆସିଛି ଯେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି ସଭାପତି ଶ୍ୟାମ ମାନବଙ୍କ ଅଭିଯୋଗ ଯେ ଦେଶରେ ଏବେ ବାତାବରଣକୁ ଏ ଉଷ୍ଣ କରୁଛନ୍ତି ଏବଂ ଦେଶରେ ଯେଉଁ ଅନ୍ଧବିଶ୍ୱାସର ଯେଉଁ ସ୍ତର ଅଛି ତାକୁ ବଢ଼ାଉଛନ୍ତି। ଶ୍ରଦ୍ଧାଳୁଙ୍କର କୌଣସି କଥା ଶୁଣିବା ଆଗରୁ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କ ସମସ୍ୟାର ଚିଠା ଲେଖି ଦିଅନ୍ତି ଏବଂ ଏହାର ସମାଧାନର ବାଟ ବତେଇ ଦିଅନ୍ତି। ହନୁମାନଙ୍କ ନିର୍ଦ୍ଦେଶରେ ଏସବୁ କରିପାରୁଛନ୍ତି ବୋଲି ଦାବି କରନ୍ତି ବାଗେଶ୍ବର ଧାମ ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ତେବେ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି ଏହାକୁ ଅନ୍ଧବିଶ୍ୱାସର ପ୍ରୋତ୍ସାହନ, ଗୁଣିଗାରେଡ଼ିର ପ୍ରୋତ୍ସାହନ ବା ଲୋକଙ୍କୁ ଗୁଣିଗାରେଡ଼ି ଆଡ଼କୁ ଭରସା କରିବାକୁ ପ୍ରେରିତ ବୋଲି କହିଛନ୍ତି, ଯାହାକୁ ନେଇ ନୂଆ ଏକ ବିବାଦ ଠିଆ ହୋଇଛି। ସେପଟେ ନିଜେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସପକ୍ଷରେ ଠିଆ ହୋଇଛନ୍ତି ବିଜେପି ନେତା କୈଳାସ ବିଜୟବର୍ଗୀୟ। ସେ କହିଛନ୍ତି, ଯଦି ଆମର ଏ କାମଟି ଅନ୍ଧବିଶ୍ୱାସ, ତେବେ ଦରଗାହରେ ଚାଦର ଚଢ଼ାଇବାଟି କ'ଣ? କୈଳାସ ବିଜୟବର୍ଗୀୟ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ଏକ ସାକ୍ଷାତକାର ଦେଖୁଥିଲି, ଧୀରେନ୍ଦ୍ର ଶାସ୍ତ୍ରୀ କହୁଥିଲେ ମୁଁ କିଛି କରୁନି, ସବୁ ମୋର ଇଷ୍ଟଦେବ କରୁଛନ୍ତି, ମୁଁ ହନୁମାନଙ୍କ ଭକ୍ତ, ସବୁ ତାଙ୍କର କୃପା, ମୁଁ କିଛି କରୁନାହିଁ, ମୁଁ ସାମାନ୍ୟ ସେବକଟିଏ ମାତ୍ର। ଏହି ଯୁକ୍ତି ରଖିବା ସହ କୈଳାସ ବିଜୟବର୍ଗୀୟ ଏକଥା ମଧ୍ୟ କହିଛନ୍ତି, ଯଦି ଏହା ଅନ୍ଧବିଶ୍ୱାସ ତେବେ ଦରଗାହରେ ଚାଦର ଚଢ଼ାଇବାଟି କ'ଣ ଏବଂ କେହି କାହିଁକି ତା ଉପରେ ପ୍ରଶ୍ନ ଉଠାଇବାକୁ ସାହସ କରୁନାହାନ୍ତି। ସେପଟେ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ଜବାବ ରଖିଛନ୍ତି, କହିଛନ୍ତି ଯେ ସେ ଅନ୍ଧବିଶ୍ୱାସ ଖେଳାଉ ନାହାନ୍ତି, କୌଣସି ସ୍ଥାନରେ ସେ ନିଜକୁ ଭଗବାନ ବୋଲି କହିନାହାନ୍ତି। ସମ୍ବିଧାନର ଧାରା 25 ଅନୁସାରେ ତାଙ୍କର ଧାର୍ମିକ ସ୍ୱାଧୀନତାର ଅଧିକାର ଅଛି, ଏହା ବଳରେ ସେ ନିଜ ଧର୍ମର ପ୍ରଚାର କରୁଛନ୍ତି। ସେପଟେ ଏହି ଘଟଣାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନ ରାସ୍ତାକୁ ଓହ୍ଲାଇଲେଣି। ଏହା ଯୋଜନାବଦ୍ଧ ଭାବରେ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ବୋଲି କୁହାଯାଉଛି। ଅନ୍ଧବିଶ୍ୱାସ ଖେଳାଉଥିବାର ଯୋଉ ଅଭିଯୋଗ ବର୍ତ୍ତମାନ ଆସିଛି, ତେବେ ସେ ଯାହା କହୁଛନ୍ତି, ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଯୋଉ କଥା କହୁଛନ୍ତି ଯେ ସେ କିଛି କରାଉନାହାନ୍ତି, ଯାହା କରୁଛନ୍ତି ତାଙ୍କ ଇଷ୍ଟଦେବ ହିଁ କରାଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି ଥାନାରେ ମାମଲା କରିଛି ୟାକୁ ନେଇ। ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବାର ଗୁରୁତର ଅଭିଯୋଗ ଅଣାଯାଇଛି ବାବାଙ୍କ ବିରୋଧରେ। ତେବେ ପ୍ରକୃତରେ ଏ ପଛରେ କାରଣ କଣ ରହୁଛି? କାହିଁକିନା ଏମିତି ଘଟଣା ନୂଆ ନୁହେଁ ଆମ ଦେଶରେ। ଏବଂ ଯେତେବେଳେ ଆମେ ସମର୍ଥକଙ୍କ କଥା କହୁଛେ, ଥାନାରେ ଏତଲା ଦେଇଛନ୍ତି ବର୍ତ୍ତମାନ ସମର୍ଥକ। ଯେତେବେଳେ ଆମେ ହିନ୍ଦୁ ସଂଗଠନର କଥା କହୁଛେ, ମହାରାଷ୍ଟ୍ର ନାସିକରେ ରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ ଏବଂ ବିଏଚପି, ବିଶ୍ୱ ହିନ୍ଦୁ ପରିଷଦ ବି ରାସ୍ତାକୁ ଓହ୍ଲାଇ ଏ ଘଟଣାର ତୀବ୍ର ପ୍ରତିବାଦ କରିଛି। ଏହା ହିନ୍ଦୁ ଧର୍ମ ଉପରେ ଆକ୍ରମଣ ବୋଲି ହିନ୍ଦୁ ସଂଗଠନ ଅଭିଯୋଗ କରିଛି।
हमारी मांग है ये है कि जो इस तरह से हिंदू धर्म पे जिस तरह से झूठे झूठे आक्षेप लगाते हैं, जो कुछ पिछले सालों से इस तरह की परंपरा बन गई है, उन लोगों पे रोक लगनी चाहिए।
उसी प्रकार विश्व हिंदू परिषद के श्री निंदावार जी, अजय जी निंदावार और विदर्भ प्रांत के प्रमुख श्री राजकुमार जी शर्मा मंच पर आ चुके हैं।
और आज वो दिन नहीं बचा है जो पहले हिंदू धर्म पे आवाज उठाई जाती थी और हिंदू चुप बैठता था, अब ऐसा नहीं है।
मैं राजकुमार जी से अनुरोध करूंगा कि मंच को आगे बढ़ाएं।
मेरा ये सवाल है श्याम जी से, क्या उनने क्रिश्चियनों के चंगाई सभा पर एक भी सवाल उठाया है? वहां कैसे चमत्कार हो जाता है? वहां का चमत्कार जब आप कबूल करते हो तो जब सनातन धर्म की बात आती है तो आप सवाल कैसे कर सकते हो?
जब शिरडी वाले साईं बाबा चमत्कार दिखाते थे इतिहास में, जब पानी से दिए लगाते थे, जब भी उनको पाखंड कहा जाता था, और आज भी वही हो रहा है। जब वो जाने के बाद उनके ऊपर इतना चढ़ावा और चादर चढ़ाने से कोई फायदा नहीं। जब वो जिंदा थे, जब मानव जैसे दानव तब भी थे और आज भी है।
राम भगवान का, हनुमान जी का करने बोल रहे हैं, वो बहुत ही अच्छा बोल रहे हैं और हम सब उनके साथ हैं। धर्म की जय हो, अधर्म का नाश हो।
जय बागेश्वर धाम की जय।
जय हो, बागेश्वर धाम की जय।
ଅନ୍ଧ ଶ୍ରଦ୍ଧା ନିର୍ମୂଳନ କମିଟି ଯେଉଁ ଅଭିଯୋଗ ଆଣିଛି, ସେ ଅଭିଯୋଗ ବିରୋଧରେ, ସେ ବିରୋଧରେ ମଧ୍ୟପ୍ରଦେଶରେ ତାତିଛି ବଜରଙ୍ଗ ସେନା। ଛତ୍ରପୁରରେ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି ସଭାପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବଜରଙ୍ଗ ସେନା କର୍ମୀ। ହିନ୍ଦୁ ଧର୍ମ ପ୍ରତି ଜାଣିଶୁଣି ଏପରି ଆକ୍ରମଣ କରାଯାଉଛି ଏବଂ ଏହା ବାମପନ୍ଥୀଙ୍କର ଯୋଜନାବଦ୍ଧ ବିଚାର ବୋଲି ବଜରଙ୍ଗ ସେନା ଅଭିଯୋଗ କରିଛି।
श्याम मानव का पुतला जलाया गया है। ये लगातार हमारे जो छतरपुर के महान संत हैं धीरेन्द्र शास्त्री जी, उनके खिलाफ ये लगातार बोल रहा है और दुष्प्रचार कर रहा है, इसलिए हम लोगों ने ये पुतला जलाया है। और अगर वो कल की डेट में वहां पर छत्तीसगढ़ रायपुर नहीं पहुंचता है तो हम लोग उसके खिलाफ करोड़ों रुपए की मानहानि का दावा भी करेंगे। लगातार धर्म का प्रचार कर रहे हैं, हमारे सनातन धर्म का प्रचार कर रहे हैं, इसलिए ये जो वामपंथी लोग हैं ये लगातार विरोध कर रहे हैं। उसी में से ये एक श्याम मानव भी है।
ମଧ୍ୟପ୍ରଦେଶ ଛତ୍ରପୁରର ବାଗେଶ୍ବର ଧାମ ବା ହନୁମାନ ପୀଠର ଇଏ ହେଉଛନ୍ତି ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ଲୋକଙ୍କର ଅଭିଯୋଗ ରହୁଛି, ଯେଉଁ କଥା କୁହାଯାଇଛି, ଯେଉଁ ଅଭିଯୋଗ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି ତରଫରୁ ଯେ ସେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଛନ୍ତି, ଗୁଣିଗାରେଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଅନ୍ୟପଟରେ ତାଙ୍କ ସପକ୍ଷବାଦୀ ଯେଉଁମାନେ ଅଛନ୍ତି ସେମାନେ ୟା ବିରୋଧରେ ତାତିଛନ୍ତି, ବିକ୍ଷୋଭର ସ୍ୱର ଉଠାଇଛନ୍ତି। ଅନ୍ଧବିଶ୍ୱାସ ଖେଳାଉଥିବାର ଅଭିଯୋଗ ଆସିଛି ଏବଂ ଥାନାରେ ଏତଲା ପରେ ତାତିଛନ୍ତି ସମର୍ଥକ। ଅନ୍ୟପକ୍ଷରେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ଯେଉଁ ଅଭିଯୋଗ ଆସିଛି ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି। ବର୍ତ୍ତମାନ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟିର ସଭାପତିଙ୍କର କୁଶ ପୁତଳିକାକୁ ମଧ୍ୟ ଦାହ କରିଛନ୍ତି ବିଭିନ୍ନ ସଂଗଠନ।